ଛେଣ୍ଡିପଦାରେ ନବୀନ ପ୍ରଚାର କରିବା ପାଇଁ ଯାଇକି ପହଞ୍ଚନ୍ତି ଏବଂ ଆସିକି ପହଞ୍ଚି ଗଲେଣି ପାଖାପାଖି ସଭାସ୍ଥଳ ପାଖରେ ଏବଂ ଖୁବ୍ କମ୍ ସମୟ ଭିତରେ ସମ୍ବୋଧନ ମଧ୍ୟ କରିବେ ଉପସ୍ଥିତ ଜନସାଧାରଣମାନଙ୍କୁ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରି ରହିଛନ୍ତି ତାଙ୍କ ପ୍ରିୟ ନେତା ତାଙ୍କୁ କ'ଣ କହିବାକୁ ଯାଉଛନ୍ତି ଏବଂ ଲୋକଙ୍କର ଗରମ ମଧ୍ୟ ଯେଉଁଭଳି ଭାବରେ ତାତି ବଢ଼ିଛି, ସେଥିପାଇଁ ମଧ୍ୟ ଗୋଟେ ଅସ୍ୱସ୍ତିକର ପରିବେଶ ଥିଲେ ମଧ୍ୟ ଭିଡ଼ କିଛି କମ୍ ନାହିଁ। ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ ଇଏ ଗାଡ଼ି ଭିତରୁ ମଧ୍ୟ ଅଭିବାଦନ କରୁଛନ୍ତି। ଉଭୟ ପାର୍ଶ୍ୱ ଯେଉଁ ରହିଛନ୍ତି ଲୋକମାନେ, ତାଙ୍କୁ ଟିକେ ଦେଖିବା ପାଇଁ ପାଖରୁ ଟିକେ ନିଜ ମୋବାଇଲରେ ଟିକେ ତାଙ୍କର ଫଟୋ ଉଠାଇବା ପାଇଁ ଯେଉଁ ଆତୁରତା ଲୋକମାନଙ୍କର, ଇଏ ଆପଣ ଦେଖିପାରୁଥିବେ। ଏବଂ ସମସ୍ତେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ସେଠି ପହଞ୍ଚିଥିଲା, ସମସ୍ତେ ଆସିକି ଠିଆ ହେଇଥିଲେ ପାଖରେ ଦେଖିବା ପାଇଁ ସଭାସ୍ଥଳ ଛାଡ଼ିକି। ଏବଂ ଯେତେବେଳେ ନବୀନ ପୁଣି ଫେରୁଛନ୍ତି, ତାଙ୍କର ସଭାସ୍ଥଳ ପାଖ ଯେତେବେଳେ ଯାଉଛନ୍ତି, ଲୋକମାନେ ପୁଣି ଫେରିକି ଯାଇକି ରହୁଛନ୍ତି ତାଙ୍କ ମୁହଁରୁ ଶୁଣିବା ପାଇଁ କ'ଣ କହିବାକୁ ଯାଉଛନ୍ତି ଏବଂ ନିର୍ବାଚନ ପ୍ରଚାରରେ ନିଜର ଦଳର ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଏଠି ଓହ୍ଲେଇଛନ୍ତି, ତାଙ୍କ ପାଇଁ କ'ଣ କହିବେ ମୁଖ୍ୟମନ୍ତ୍ରୀ, କେମିତି ଭୋଟ ମାଗିବେ। ଏବଂ ଏକୁ ନେଇକି ଗୋଟିଏ ପ୍ରକାର ଉତ୍କଣ୍ଠା ମଧ୍ୟ ଅଛି, ଉତ୍ସାହ ମଧ୍ୟ ଅଛି। ଏତେ ଖରା ବା ଏତେ ଗରମ ମଧ୍ୟ ସେଥିରେ ବାଧକ ସାଜି ପାରୁନାହିଁ ସେମାନଙ୍କୁ ଏକାଠି ହେବା ପାଇଁ ବା ଅପେକ୍ଷା ଘଣ୍ଟା ଘଣ୍ଟାର କରିବା ପାଇଁ। ଏବଂ ଇଏ ଦେଖିପାରୁଛନ୍ତି, ଆସିକି ପହଞ୍ଚି ଗଲେଣି ଅଲମୋଷ୍ଟ ସଭାସ୍ଥଳରେ ଏବଂ ବହୁତ କମ୍ ସମୟର ଅପେକ୍ଷା। ତାଙ୍କୁ ସ୍ୱାଗତ କରିବା ପାଇଁ ପୁଷ୍ପଗୁଚ୍ଛ ଧରିକି ମଧ୍ୟ ଦଳୀୟ କର୍ମୀମାନେ ଠିଆ ହେଇଛନ୍ତି। ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରିକି ନେଇଯିବେ, ପାଛୋଟି ନେବେ ସଭା ମଞ୍ଚକୁ। ଏବଂ ସମୟ ଖୁବ୍ କମ୍ ରହିଛି, ଯେତେବେଳେ ତାଙ୍କର ପାଟିରୁ କିଛି କଥା ଶୁଣିବା ପାଇଁ ସେ ସମୟ ଶେଷ ହେବ। ତେଣୁ ଇଏ ପୁଷ୍ପଗୁଚ୍ଛ ଦେଇକି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଲୋକମାନେ। ହାତ ଯୋଡ଼ିକି ନମସ୍କାର ମଧ୍ୟ କରୁଛନ୍ତି। ଅଭିବାଦନ ଜଣାଇବା ପରେ ପୁଷ୍ପଗୁଚ୍ଛ ଦେଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ତାଙ୍କୁ ଅନ୍ତରର ସହିତ ଗ୍ରହଣ ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକ ଏବଂ
ଓଡ଼ିଶାବାସୀଙ୍କ ସାହା ଭରସା ନବୀନ ବାବୁ ଏକା, କଥାରେ ନୁହେଁ କାମରେ ପରା 5T guarantee ପକ୍କା।
ଅନୁରୋଧ କରିବି ସମସ୍ତଙ୍କୁ ନିଜ ପାଖରେ ଥିବା ଶଙ୍ଖ ଚିହ୍ନକୁ ଉପରକୁ ଉଠାନ୍ତୁ।
ନମସ୍କାର କରୁଛନ୍ତି। ଏବଂ ଏବେ ମଞ୍ଚକୁ ଯିବାର ସମୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚ ଉପରେ ସ୍ୱାଗତ ଜଣାଇବା ହୁଳହୁଳି ଆଉ କରତାଳି ସାଙ୍ଗରେ।
ଆରେ ଦେଖେ ଦେଖେ 5T କି ମନ୍ତର କଲାରେ, ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ।
ମଞ୍ଚ ଉପରକୁ ସ୍ୱାଗତ ଜଣାଇବି ଭାରତ ବର୍ଷର
ସ୍କୁଲ କଲେଜ ମଠ ମନ୍ଦିର ସବୁ ଝଲମଲ ହେଲାରେ।
ଇଏ ଯାଇକି ପହଞ୍ଚି ଗଲେଣି, ସଭା ମଞ୍ଚ ଚଢ଼ୁଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଛନ୍ତି ନିର୍ବାଚନରେ ଭାଗ ନେଇଥିବା ସବୁ ପ୍ରାର୍ଥୀମାନେ। ଏବଂ ଆପଣ ଦେଖୁଛନ୍ତି, ସଭା ମଞ୍ଚ ଉପରୁ ବର୍ତ୍ତମାନ ହାତ ହଲେଇକି ଉପସ୍ଥିତ ଲୋକମାନଙ୍କୁ ଅଭିବାଦନ କରୁଛନ୍ତି ନବୀନ ପଟ୍ଟନାୟକ, ଷ୍ଟାର ପ୍ରଚାରକ ନମ୍ବର 1 ବିଜେଡିର। ଆଜି ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ଘମାଘୋଟ ପ୍ରଚାର ରହିଥିଲା ଏବଂ ଯେଉଁଭଳି ଭାବରେ ଆମେ ଦେଖାଉଛୁ, ଇଏ ଛେଣ୍ଡିପଦାରେ ଆସିକି ବର୍ତ୍ତମାନ ପହଞ୍ଚନ୍ତି। ଅପରାହ୍ନର ଇଏ ରହିବ, ଯେତେବେଳେ ଅପରାହ୍ନର ମଧ୍ୟାହ୍ନ ବିରତି ପରେ ଗୋଟେ ଆସିକି ପହଞ୍ଚିଛନ୍ତି।
4.5 କୋଟି ଓଡ଼ିଆଙ୍କ ଗର୍ବ, ଗୌରବ, ସ୍ୱାଭିମାନ, ସାହସ, ସେ ଆଉ କେହି ନୁହନ୍ତି, ଭାରତ ବର୍ଷର ନମ୍ବର 1 ସିଏମ୍, ଆମର ଅତି ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସ୍ୱାଗତ କରାଯିବ।
ଏବଂ ଅନେକ ପ୍ରକାର ଯେଉଁ ଯୋଜନା କରାଯାଇଛି ସରକାରଙ୍କ ପକ୍ଷରୁ, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି, କେମିତି ଲାଭ ପାଇଛନ୍ତି ସେ।
ମା ମାନଙ୍କୁ ଅନୁରୋଧ ରହିଲା, ଜୋରଦାର ହୁଳହୁଳି ଆଉ କରତାଳିରେ ସ୍ୱାଗତ କରାଯିବା ଦରକାର। ସାଙ୍ଗରେ ଅଛନ୍ତି ସମ୍ମାନନୀୟ ଆଦରଣୀୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସାର୍। ସର୍ବପ୍ରଥମେ ଆଜି ଏହି ମହାସଭାର ସ୍ୱାଗତ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି State Secretary BJD and co-observer Angul Shri Kuna Bihari Das ମହୋଦୟଙ୍କୁ। ଜୋରଦାର କରତାଳି ଆଉ ହୁଳହୁଳିରେ ସ୍ୱାଗତ ଜଣାନ୍ତୁ। ତା ପୂର୍ବରୁ ଅନୁରୋଧ କରିବି ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ଆଜି ଏହି ଛେଣ୍ଡିପଦା ମାଟିରେ।
ଧନ୍ୟବାଦ। ଆଜି ପ୍ରଥମେ ମା ମାନଙ୍କର ହୁଳହୁଳି ଏବଂ ଯୁବକମାନଙ୍କର କରତାଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବା। ଆଜି ଏ ବିଶାଳ ଜନସମୁଦ୍ରରେ ଆମ ଗହଣରେ ଆମର ଯିଏ ମୁଖ୍ୟ ଆକର୍ଷଣ, ସାରା ବିଶ୍ୱର ଅଦ୍ୱିତୀୟ ନେତା, ଆମ ଯୁବ, ଛାତ୍ର, ଶ୍ରମିକ, କୃଷକ ସମସ୍ତଙ୍କର ଯିଏ ଆଶା ଭରସା, 4.5 କୋଟି ହୃଦୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ଛେଣ୍ଡିପଦା ମଞ୍ଚରେ ଆମେ ସ୍ୱାଗତ କରୁଛୁ ଛେଣ୍ଡିପଦାବାସୀଙ୍କ ତରଫରୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଅହରହ ସଂଗ୍ରାମ ଜାରି ରଖିଛନ୍ତି, ଶ୍ରୀଯୁକ୍ତ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ। ଗୋଟେ ଜୋରଦାର ହୁଳହୁଳି କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସଭା ସାଂସଦ ଭାବରେ ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ ଆଜି ଲୋକସଭା ପ୍ରାର୍ଥୀ ଭାବରେ ଏଠି ପ୍ରତିଦ୍ୱନ୍ଦିତା କରିଛନ୍ତି, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟେ ହୁଳହୁଳି କରତାଳି ଦେଇ ଜୋରଦାର ତାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଛେଣ୍ଡିପଦାର ବିକାଶକୁ ଆଗେଇ ନେବା ପାଇଁ ଛେଣ୍ଡିପଦାର ଘରେ ଘରେ ପରିଚିତ, ସର୍ବସାଧାରଣରେ ଯେ ଲୋକପ୍ରିୟ ନେତା ଛେଣ୍ଡିପଦାର ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ଆମ ସମସ୍ତଙ୍କର ଅତି ପ୍ରିୟ। ଗୋଟେ ହୁଳହୁଳି କରତାଳି ଦେଇ ଆମେ ତାଙ୍କୁ ଆଜି ମଞ୍ଚରେ ସ୍ୱାଗତ କରୁଛୁ। ଆମ ଗହଣରେ ଆମର ଯେ ବ୍ଲକ ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ଗୋଟିଏ ଛୋଟିଆ ଗୀତଟିଏ ଗାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରି ମୁଁ ସ୍ୱାଗତ ସମ୍ବର୍ଦ୍ଧନା ସବ କରିବି। ନବୀନ ଯୁଗର ନବୀନ ନେତା, ନବୀନ ଯୁଗର ନବୀନ ନେତା, ସଂକଳ୍ପ କରିଛି ଗଢ଼ିବାକୁ ଏକ ନୂଆ ଓଡ଼ିଶା। ଯେତେ କେନ୍ଦ୍ର ଅବହେଳା କରୁ, ଯେତେ କେନ୍ଦ୍ର ଆକ୍ରମଣ କରୁ, ପ୍ରଗତିର ରଥ ଆଗକୁ ବଢ଼ିବ, ଜାଣିଗଲାଣି ଆଜି ସାରା ଓଡ଼ିଶା ନବୀନ ଯୁଗର ନବୀନ ନେତା। ଗରିବ, ଖଟିକିଆ, ଚାଷୀ, ମୂଲିଆ, ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକଙ୍କର ସେ ଆଶା ଆଉ ଭରସା। ତା ହାତରେ ହାତ ମିଳାଇ କରିଦିଅ ତାକୁ ବିଶ୍ୱ ବିଜେତା, ନବୀନ ଯୁଗର ନବୀନ ନେତା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ କୁନ ବିହାରୀ ଦାସ ମହୋଦୟ। ପରବର୍ତ୍ତୀ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଏଥରକର ଆମର MLA candidate Chhendipada Assembly Constituency Shri Sushant Kumar Behera ମହୋଦୟଙ୍କୁ ଅନୁରୋଧ କରିବି, ହୁଳହୁଳି କରତାଳିରେ ସ୍ୱାଗତ ଜଣାନ୍ତୁ।
ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ନିର୍ବାଚନୀ ସଭାରେ ଏଠି ମଞ୍ଚାସୀନ ହେଇଛନ୍ତି ଆମର ମୁଖ୍ୟ ଅତିଥି, 4.5 କୋଟି ଜନମାନସର ନେତା, ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆପଣଙ୍କର ଓଡ଼ିଶାର ଦ୍ରୁତ ବିକାଶର ସାରଥୀ 5T chairman ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ଆପଣଙ୍କର ଅତି ଆଦରର ସ୍ନେହର ଦୃଢ଼ ସଂଗଠକ, ଯେ ସମଗ୍ର ଓଡ଼ିଶା 30 ଜିଲ୍ଲା ପରିଷଦରୁ 30 ଜିଲ୍ଲା ପରିଷଦ ଚେୟାରମ୍ୟାନ ଗଠନ କରିଥିବାର ଜଣେ ଶ୍ରେଷ୍ଠ ଭୂମିକା ନେଇଥିବା ଆମର ଓଡ଼ିଶାର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମର ବ୍ଲକର ସଭାପତି ମହୋଦୟ, ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଆସିଥିବା ଆଜି ଅସଂଖ୍ୟ ସମସ୍ତ ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ମା ମାଉସୀମାନେ, ଆପଣମାନେ ଜାଣିଛନ୍ତି ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଯେଉଁ ଦ୍ରୁତ ବିକାଶରେ ଆଗେଇ ଚାଲିଛି। ଯେତେବେଳେ ଯେଉଁଦିନ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ନିବେଦନ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, 5T chairman ମହୋଦୟଙ୍କୁ, ସବୁଦିନ ସବୁଦିନର କଥା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀକୁ ଦ୍ରୁତ ବିକାଶରେ ସଦାବେଳେ ଆଗେଇ ନେବାକୁ ମୋ ସହିତ ସହଭାଗିତା ହେଇଛନ୍ତି। ଆଜି ଯେଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ସମଗ୍ର ଓଡ଼ିଶାରେ ଯଦି ଗୋଟିଏ ନିର୍ବାଚନ ମଣ୍ଡଳୀ ଥିବ, ସେ ହେଉଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ଯେଉଁଠିକି 147 ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଛେଣ୍ଡିପଦା, ଯେଉଁଠି ଦୁଇଟି ମୋ ହସ୍ପିଟାଲରେ ପରିଣତ କରାହେଇଛି ଦୁଇଟି ସିଏସ୍ସିକୁ, ସେ ହେଉଛି କେବଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ସମସ୍ତଙ୍କ ହୃଦୟରେ ବସିଛନ୍ତି। ଛେଣ୍ଡିପଦା ଅଞ୍ଚଳର ଦ୍ରୁତ ବିକାଶ କରିବାକୁ ସଦା ସର୍ବଦା ପ୍ରୟାସ କରିଛନ୍ତି। ମୁଁ ଗୋଟିଏ କଥା ଆପଣଙ୍କୁ ଆଜି ନିବେଦନ କରିବି। ଆଜି ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଯିଏ ଆଜି ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି ସାଂସଦ କ୍ଷେତ୍ରରେ, ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ଓଡ଼ିଶାର ଜଣେ ଦୃଢ଼ ସଂଗଠକ। ତାଙ୍କୁ ଆପଣମାନେ ଗୋଟିଏ ଭୋଟ ଗୋଟିଏ ପ୍ରଥମ ମେସିନରେ ଶଙ୍ଖରେ ଯାଇ ପ୍ରଦାନ କରିବେ ଏବଂ ଦ୍ୱିତୀୟ ଭୋଟଟି ମଧ୍ୟ ବିଧାୟକ ପ୍ରାର୍ଥୀ ରୂପେ ଆପଣମାନଙ୍କ ପାଖରେ ମୁଁ ଦଣ୍ଡାୟମାନ। ମୁଁ ତୃତୀୟ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଚେୟାରମ୍ୟାନ୍ ମହୋଦୟ ଏବଂ ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ମୋତେ ଏଠି ତୃତୀୟ ଥର ବିଧାୟକ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ଗଭୀର କୋଟି ପ୍ରମାଣ ଯୋଗାଇ ପ୍ରଣାମ ଜଣାଉଛି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶା ଓ ବିଶ୍ୱାସ ଓ ଭରସାର ପ୍ରତୀକ। ନିଶ୍ଚିନ୍ତ ଭାବରେ ମୁଁ କହିବି, ଆପଣମାନେ ଦୁଇଟି ଶଙ୍ଖରେ ମତ ସାବ୍ୟସ୍ତ କରି ବିଜୁ ଜନତା ଦଳକୁ ଏତେ ଅଗ୍ରଣୀ ଭୂମିକାରେ ଯେଭଳି ଆଜି ଛେଣ୍ଡିପଦା ଅଛି, ଆଜି ଜୀବନ ବିନ୍ଦୁ କ୍ଷେତ୍ରରେ ହଉ, ଆଜି 5Tର କାର୍ଯ୍ୟକ୍ରମ ହଉ, ଆଜି ଯେତେ କ୍ଷେତ୍ରରେ ଛେଣ୍ଡିପଦା ସର୍ବାଗ୍ରେ ଅଛି, ଆଜି ମଧ୍ୟ ମୁଁ ଆପଣଙ୍କୁ ନିବେଦନ କରୁଛି, ନିଶ୍ଚିନ୍ତ ଭାବରେ ଏଠୁ ସଂସଦ